ଆନ୍ଧ୍ର ଓଡ଼ିଶା ସୀମାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, ମୃତକଙ୍କ ସଂଖ୍ୟା 14ରେ ପହଞ୍ଚିଲା। ଆନ୍ଧ୍ର ଓଡ଼ିଶା ସୀମାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଛି। ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ସଂଖ୍ୟା 14କୁ ଛୁଇଁଛି। ଏନେଇ ଆନ୍ଧ୍ରପ୍ରଦେଶ ରାଜସ୍ୱ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅପରାହ୍ନ 3ଟାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଦୁର୍ଘଟଣାସ୍ଥଳରେ ପରିଦର୍ଶନ କରିବେ ବୋଲି ରାଜସ୍ୱ ବିଭାଗ ପକ୍ଷରୁ ପ୍ରଦତ୍ତ ସୂଚନା ଦିଆଯାଇଛି। ତେବେ ସୂଚନା ଅନୁଯାୟୀ, ବିଶାଖାପାଟଣା ପାସଲା ପାସେଞ୍ଜର ଟ୍ରେନ୍ରେ 11ଟି କୋଚ୍କୁ ପରବର୍ତ୍ତୀ ଷ୍ଟେସନ ଆଲମଣ୍ଡା ଷ୍ଟେସନରେ ପହଞ୍ଚାଇ ଦିଆଯାଇଛି। ଜଣେ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ନଅଟି ବଗି ପୂର୍ବ ଷ୍ଟେସନ କଣ୍ଟକପାଲିକୁ ଫେରାଇ ନିଆଯାଇଥିଲା। ବଳକା ଲାଇନଚ୍ୟୁତ କୋଚ୍, ପ୍ରଭାବିତ କୋଚ୍ ଦୁର୍ଘଟଣାରେ ରହିଛି। ଏହି ବି ଇଞ୍ଜିନ୍ ତଳେ ଚାପି ହୋଇ ରହିଛନ୍ତି ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ର ଲୋକୋ ପାଇଲଟ। ଅନ୍ୟପଟେ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ମଧ୍ୟରୁ କେହି ଓଡ଼ିଶାର ନଥିବା ନେଇ ସୂଚନା ମିଳିଛି। ସମସ୍ତ ମୃତକ ଆନ୍ଧ୍ରପ୍ରଦେଶର। ସମସ୍ତଙ୍କ ପରିଚୟ ମିଳିଯାଇଛି। 40 ଜଣ ଆହତ ଯାତ୍ରୀମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଣେ ଯାତ୍ରୀ ବହୁ ଗୁରୁତର ଥିବାରୁ ବିଶାଖାପାଟଣାକୁ ତାଙ୍କୁ ପଠାଇ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଯୁଗ୍ମ ଜିଲ୍ଲାପାଳ କେ ମୟୂର ଅଶୋକ। ସେ ଆହୁରି କହିଛନ୍ତି, ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ମୃତଦେହ ରେଳରେ ଫସି ରହିଯାଇଥିବା ଜଣାପଡ଼ିଛି। ଏଣେତେଣେ ପୂର୍ବତଟ ରେଳପଥ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ବିଶ୍ୱଜିତ ସାହୁ କହିଛନ୍ତି ଯେ ଏହି ରେଳ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଛି, 50 ଜଣ ଆହତ ହୋଇଛନ୍ତି। ରିଷ୍ଟୋରେସନ କାମ ମଧ୍ୟ ଚାଲିଛି। ଅପରାହ୍ନ 4ଟା ସୁଦ୍ଧା ମରାମତି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା 26ଟି ଟ୍ରେନ୍କୁ ବାତିଲ କରାଯାଇଛି। 22ଟି ଟ୍ରେନ୍ ଗତିପଥ ପରିବର୍ତ୍ତନ କରାଯାଇଛି। 11ଟି ଟ୍ରେନ୍ ଆଂଶିକ ବାତିଲ ଏବଂ ଛଅଟି ଟ୍ରେନ୍କୁ ଛାଡ଼ିବା ସମୟରେ ପରିବର୍ତ୍ତନ କରାଯାଇଛି। ଷ୍ଟେସନରେ ଅଟକି ରହିଥିବା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ କିମ୍ବା ବସ୍ର ବ୍ୟବସ୍ଥା କରାଯାଉ ବୋଲି ଦାବି ହୋଇଛି। Bureau report, News Alert 24x7।